ପିହୁ କେଉଁଠି? ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଭବାନୀ। ନା ଏ ଘଟଣା ଉପରେ ଆମେ ପ୍ରଥମ ଥର ଏ ଆଲୋଚନା କନକ ନ୍ୟୁଜ୍ରେ କରୁଛୁ। ଆଶା କରୁଛୁ ଯେ ଇଏ ଆମର ଶେଷ ଆଲୋଚନା ହେବ ଏବଂ ପିହୁକୁ ଖୋଜିକରି ନିଶ୍ଚିତ ଭାବରେ ଆମ ପ୍ରଶାସନ, ଆମ ବ୍ୟବସ୍ଥା, ଆମ ସରକାର, ଆମ ପୋଲିସ ଅଧିକାରୀମାନେ ପାଇବେ ଏବଂ ତାଙ୍କ ମାଆଙ୍କର ଯେଉଁ ଆକୁଳ ନିବେଦନ, ଯେଉଁ ଗୁହାରି, ଯେଉଁ ନେହୁରା ସେ ହୋଇଛନ୍ତି ବିଭିନ୍ନ ଫୋରମକୁ ଯାଇକରି ଏବଂ ଏପର୍ଯ୍ୟନ୍ତ ମଧ୍ୟ 5 ବର୍ଷ ହେଲା ସେ ନିରାଶ ହେଉଛନ୍ତି, କମ୍ ସେ କମ୍ ଗୋଟେ ଆଶାର ସଞ୍ଚାର ହେବ ଏବଂ ବର୍ତ୍ତମାନ ପାଇଁ ପ୍ରଶାସନ ଖୁବ୍ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେବ ଏବଂ ପିହୁକୁ ଖୋଜିବା ପାଇଁ ସେ ପ୍ରକ୍ରିୟାଟି ଆରମ୍ଭ ହେବ। ଯେତିକି ଗମ୍ଭୀରତା ୟା ପୂର୍ବରୁ ଦେଖାଯାଇ ନାହିଁ, କମ୍ ସେ କମ୍ ଏଥର ସେ ଆଶାଟି ଆମେ କରିବୁ ଏବଂ ଆମେ এই ଆଶା କରୁଛୁ ଯେ ପ୍ରଶାସନ ଏ ପୁରା ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେବ, କାରଣ ଗୋଟେ ମାଆର କଷ୍ଟ, ମାଆର ଯନ୍ତ୍ରଣାକୁ ଆମେ ସମସ୍ତେ ଅନୁଭବ କରିବା ଉଚିତ ଏବଂ ଆମେ ଅନୁଭବ ବି କରିବା ସ୍ୱାଭାବିକ, କାରଣ ଗୋଟେ ମାଆର କୋଳ ଖାଲି ହୋଇଛି 5 ବର୍ଷ ହେଲା ଏବଂ ସେ ଗୁହାରି ହେଉଛି, ନିବେଦନ ହେଉଛି, ବଡ଼ ଅସହାୟ ହୋଇକରି ବିଭିନ୍ନ ଫୋରମକୁ ଯାଉଛି, ବିଭିନ୍ନ ଅଧିକାରୀଙ୍କ ପାଖକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିପାରିଲା ନାହିଁ। ପିହୁକୁ ଧରିବା ପାଇଁ, ପିହୁକୁ ଖୋଜିବା ପାଇଁ ଯେଉଁ ଅଭିଯାନଟି ଦରକାର, ଯେଉଁ ମୁହିମଟି ଦରକାର, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହା ଗୋଟେ ମା ଅତି ଦୁଃଖର ସହିତ, ଅତି ବେଦନାର ସହିତ, ଅତି ଯନ୍ତ୍ରଣାର ସହିତ ସରକାରଙ୍କ ନିକଟରେ ଅଭିଯୋଗ କରୁଛି, ସରକାରଙ୍କ ନିକଟରେ ଗୁହାରି କରୁଛି। ଆସନ୍ତୁ ଶୁଣିବା ମୋନାଲିସା, ପିହୁଙ୍କ ମା, ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି। ତାପରେ ସିଧାସଳଖ ମୋନାଲିସା ଆମ ସହିତ ଲାଇଭ୍ ଉପସ୍ଥିତ ମଧ୍ୟ ରହିବେ।
5 ବର୍ଷ ପୁରି 6 ବର୍ଷ ଚାଲିବ। ପୂର୍ବତନ ସରକାର 4 ବର୍ଷ ବିତେଇ ଦେଲେ, କୌଣସି ତଦନ୍ତ କଲେନି। ନୂତନ ସରକାର ବି ମୋତେ ପ୍ରତିଶ୍ରୁତି ଦେଲେ ସାକ୍ଷାତ କରିକି, କିନ୍ତୁ 14 ମାସ ହେଇଗଲାଣି, ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି କି ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି କି ମୋ ପିହୁର କେସ୍ ବି ରିଓପନ୍ ହେଲାନି। ତ ସେଥିଲାଗି ମୁଁ ବାରମ୍ବାର ବି ମଧ୍ୟ ଆସିକି ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଦାବିପତ୍ର ଦେଇଥିଲି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଚାହୁଁଛି। ତ କୌଣସି ପ୍ରକାର ସହଯୋଗ ମିଳିଲାନି କି ମୋ ପିହୁ କେସ୍ରେ ଉଚ୍ଚସ୍ତରୀୟ ତଦନ୍ତ ହେଲାନି। ସେଥିଲାଗି ମୁଁ ବାଧ୍ୟ ହୋଇ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଦାବିପତ୍ର ଦେବି। 7 ଦିନ ମଧ୍ୟରେ ଯଦି ମୋର ଝିଅ କେସ୍ ଯଦି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରନ୍ତୁ, ନଚେତ୍ ମୁଁ 7 ଦିନ 8 ତାରିଖରେ ମୁଁ ଧାରଣା ବସିବି।
ତ ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମୋ ଝିଅକୁ ଖୋଜିକି ଆଣ, ଯଦି ଆପଣ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବେ ନାହିଁ ତାହେଲେ ମୁଁ ଆନ୍ଦୋଳନ କରିବି। ଗୋଟେ ମା ଯେତେବେଳେ ଅସହାୟ ଅନୁଭବ କରେ, ଯେତେବେଳେ ତା ପାଖରେ ଆଉ କୌଣସି ବିକଳ୍ପ ନଥାଏ, ବୋଧହୁଏ ସେଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୁଏ। ତେଣୁ ଆମ ପ୍ରଶାସନ ସମ୍ବେଦନଶୀଳ ହେବ, ଆମ ବ୍ୟବସ୍ଥା ସମ୍ବେଦନଶୀଳ ହେବ, ଆମ ସରକାର ସମ୍ବେଦନଶୀଳ ହେବ। ଗୋଟେ ମା କୋଳ ଯେତେବେଳେ 5 ବର୍ଷ ହେଲା ଖାଲି ହୋଇପଡ଼ିଛି, ତାକୁ ଖୋଜିକି ଆଣିବାକୁ ଚେଷ୍ଟା କରିବା ଇଏ ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ, ଯେଉଁ ଦାୟିତ୍ୱଟି ଗଣମାଧ୍ୟମ ବିଗତ ଦିନରେ ତୁଲଉଛି। ଚେଷ୍ଟା ଆମେ କରୁଛୁ ଯେ ପ୍ରଶାସନ ପାଖରେ ଖବରଟି ପହଞ୍ଚାଇବୁ ଏବଂ ପ୍ରଶାସନ ଗମ୍ଭୀରତାର ସହିତ ଏ ଖବରକୁ ନେବ, ପିହୁର ମାଙ୍କ ନିବେଦନକୁ ଗ୍ରହଣ କରିବ। ତ ମୋନାଲିସା ନାୟକ ଆମ ସହିତ, ଯିଏକି ପିହୁର ମା, ଉପସ୍ଥିତ ଅଛନ୍ତି। ମୋନାଲିସା ମ୍ୟାଡ଼ାମ୍, ମୋ ପାଖରେ ତ ଭାଷା ବି ନାହିଁ ଆମ ପାଖରେ ଯେ ମୁଁ ଆପଣଙ୍କୁ ସମବେଦନା ଏବଂ ଆଶ୍ୱାସନା କ'ଣ ଦେବୁ। ଇଏ ଆପଣଙ୍କ ପାଇଁ ଖୁବ୍ କମ୍ ପଡ଼ିପାରେ, କାରଣ ଆପଣ ଅନୁଭବ କରୁଛୁ ଆମେ ଆପଣଙ୍କର କଷ୍ଟ, ଆପଣଙ୍କ ଯନ୍ତ୍ରଣା, ଆପଣଙ୍କର ବେଦନା, ଆପଣଙ୍କ ହୃଦୟର କଥାକୁ। ନା ଇଏ ପ୍ରଥମ ଥର ପାଇଁ ଆପଣ ଆମ ସହିତ ଆଲୋଚନା କରୁଛନ୍ତି, ନା ଇଏ ପ୍ରଥମ ଥର ପାଇଁ ଆପଣ କୌଣସି ଥାନା ଅଧିକାରୀ, କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀ, ବ୍ୟବସ୍ଥା ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି। ମୁଁ ଜାଣିଛି ଯେ 5 ବର୍ଷ ହୋଇଗଲା ଆପଣ ଏମିତି ସଂଘର୍ଷ କରୁଛନ୍ତି। ମ୍ୟାଡ଼ାମ୍, ଏଥର ଆପଣ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ଆପଣ ଜିଲ୍ଲାପାଳଙ୍କୁ ଭେଟିବାକୁ ସୁଯୋଗ ପାଇଲେନି ନା ନାହିଁ?
ଆଜ୍ଞା, ଜିଲ୍ଲାପାଳ ନାହାନ୍ତି, କହୁଛନ୍ତି ଆସିବେ 4ଟା 5ଟା ଏମିତିରେ ଆସିବେ। ମୁଁ ସେଇଥିଲାଗି ଅପେକ୍ଷା କରିକି ରହିଛି। ମାନ୍ୟବର ଜିଲ୍ଲାପାଳ ଆସିଲେ ସାକ୍ଷାତ କରିକି ଦାବିପତ୍ର ଦେଇକି ହିଁ ମୁଁ ଯିବି।
ଯାଜପୁରରେ ଆପଣ ରହୁଛନ୍ତି, ୟା ଭିତରେ ଅନେକ ଜିଲ୍ଲାପାଳ ବି ବଦଳିଛନ୍ତି, ଆପଣ ଅନେକ ଜିଲ୍ଲାପାଳଙ୍କୁ ବି ଭେଟିଥିବେ, ଅନେକ ଥାନା ଅଧିକାରୀଙ୍କୁ ବି ଭେଟିଥିବେ। ମୋନାଲିସା ମ୍ୟାଡ଼ାମ୍, ଆପଣ କେଉଁ କେଉଁ ସ୍ତରକୁ ଯାଇଛନ୍ତି, କେଉଁ କେଉଁ ଫୋରମରେ କାହା କାହାକୁ ଭେଟିଛନ୍ତି ଏପର୍ଯ୍ୟନ୍ତ ଏଇ 4 ବର୍ଷ ଭିତରେ? ଆଜି ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ କ'ଣ କହିବେ, ଆଗ କୁହନ୍ତୁ।
ଆଜ୍ଞା, ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟ କଲେ ମୋର ଦାବି ରହିବ କି ମୋ ଝିଅ କେସ୍ରେ ଉଚ୍ଚସ୍ତରୀୟ ତଦନ୍ତ ସିପାରିଶ କରନ୍ତୁ। ଯେହେତୁ ପୂର୍ବତନ ସରକାର ତ ଯେମିତି ମୋତେ କରିଥିଲେ, ନୂତନ ସରକାର ବି ମୋ ସହିତ ସେମିତି କଲେ।
14 ମାସ ହେଇଗଲା, ମାନ୍ୟବର ନୂତନ ସରକାର ମତେ ସାକ୍ଷାତ କରିକି ଏଇଟା ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଗରିବର ସରକାର, ଏଇଟା ଗରିବ ଲୋକଙ୍କର ଦୁଃଖ ବୁଝିବେ। କିନ୍ତୁ ଗୋଟେ ଗରିବ ମାର ଆଜି ପର୍ଯ୍ୟନ୍ତ ଦୁଃଖ ବୁଝିଲେନି। 14 ମାସ ହେଇଗଲା, ମୁଁ ମୋ ପିଲାର ଅସ୍ତିତ୍ୱ କଣ ଜାଣିପାରିଲିନି କି ମୋ ଝିଅ କେସରେ ରିଓପନ ହେଲାନି।
ଆମ ସହିତ ଉପସ୍ଥିତ ରହୁଛନ୍ତି ମୋନାଲିସା। ହଁ, କୁହନ୍ତୁ ମୋନାଲିସା ମ୍ୟାଡ଼ାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା।
କୁହନ୍ତୁ, କୁହନ୍ତୁ, ମୁଁ ଶୁଣିପାରୁଛି।
ମୁଁ ଦାବି ରଖୁଛି କି ମୁଁ ମୋ ଝିଅ କେସରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରନ୍ତୁ ଏବଂ ଯୋଉ ଥାନା ଅଧିକାରୀ ନିରଞ୍ଜନ ଶବର ଏବଂ ସଞ୍ଜୀବ ଥାଟୋଇ ଯିଏ ଥିଲେ, ତାଙ୍କୁ ଡିସମିସ୍ କରାଯାଉ। କାହିଁକି ନା ତାଙ୍କରି ଲାଗି ଆଜି ମୁଁ ନ୍ୟାୟ ପାଇପାରିଲିନି। ଆଜି ଯଦି ମୁଁ 5 ବର୍ଷ ପୁରିକି 6 ବର୍ଷ ଚାଲିବ ଯଦି ସଂଘର୍ଷ କରୁଛି କେବଳ ପୋଲିସ ଡିପାର୍ଟମେଣ୍ଟ ପାଇଁ। ପୂର୍ବତନ ସରକାର ଯାହା କଲେ, ନୂତନ ସରକାର ବି କେବଳ ନାଁକୁ ମାତ୍ର କହିଦେଲେ କି ହଁ, ଏଇଟା ଗରିବ ଲୋକଙ୍କର କଥା ବୁଝିବେ ବୋଲି, ଆଜି ପର୍ଯ୍ୟନ୍ତ କିଛି ବୁଝିଲେନି କି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲି।
ଏ ଯୋଉ ନିରଞ୍ଜନ ଶବର ଏବଂ ଯୋଉ ସଞ୍ଜୀବ ଥାଟୋଇଙ୍କ କଥା ଆପଣ କହୁଛନ୍ତି ମୋନାଲିସା ମ୍ୟାଡାମ, ଏମାନେ କ'ଣ କଲେ? ଏମାନେ କୋଉଠି ଥିଲେ ଏବଂ ଏମାନଙ୍କୁ କାହିଁକି ଆପଣ ବହିଷ୍କାର କରିବା କଥା କହୁଛନ୍ତି?
2020ରେ ମୋ ପିହୁ ଅପହରଣ ହେଲା ଆଜ୍ଞା। ଯେତେବେଳେ ଅଗଷ୍ଟ 9 2020ରେ ଯେତେବେଳେ ମୋ ପିହୁ ଅପହରଣ ହେଲା, ମୁଁ ବିଞ୍ଝାରପୁର ଥାନାକୁ ଯେତେବେଳେ ଏଫଆଇଆର ନେଇକି ଯାଇଥିଲି କି ମୋ ଛୁଆଟା ଏମିତି ହଜି ଯାଇଛି, ମତେ ମୋ ଏଫଆଇଆର ରଖିବା ବଦଳରେ ମତେ ମେଣ୍ଟାଲି ଟର୍ଚର କରିଥିଲେ। ତ ମତେ ଥାନାରୁ ତଡ଼ି ଦେଇଥିଲେ। ତାପରେ ଯେତେବେଳେ ଜିଦିରେ ମୁଁ ବସିକି ରହିଲି, ଥାନା ଏଫଆଇଆର ରଖିଲେ। 4 ଦିନ ପରେ ମୁଁ ଅଗଷ୍ଟ 9ରେ ଏଫଆଇଆର ଦେଲି, 14ରେ ଏଫଆଇଆର ଦର୍ଜ, 9କୁ କାଟିକି 14 କରିଛନ୍ତି। ତ 4 ମାସ ମୁଁ ବାରମ୍ବାର ଥାନାକୁ ଗଲା ସତ୍ତ୍ୱେ ବି ମତେ ନ୍ୟାୟ ମିଳିଲାନି କି ମୋ କଥା ଶୁଣିଲେନି। ଓଲଟି ଥାନାର ଅଧିକାରୀ ସେ ଯୋଉ ସଞ୍ଜୀବ ଥାଟୋଇ ଯିଏ ସବୁ ରହିଥିଲେ, ସେମାନେ ମତେ ବାରମ୍ବାର କହିଛନ୍ତି କି ଥାନାକୁ ଆସିକି କାହିଁକି ବଦନାମୀ କରୁଛ। ମୁଁ ଥାନାକୁ ଗଲେ ତାଙ୍କର ବଦନାମୀ ହେଇଯାଉଥିଲା। ଏମିତି ମେଣ୍ଟାଲି ଟର୍ଚର, ମୋ ପରିବାରଙ୍କୁ ବି ମଧ୍ୟ ନେଇକି ଥାନାରେ ଅଟକ ରଖିବା, ଏମିତି ନେଇକି ମେଣ୍ଟାଲି ଟର୍ଚର, 4 ମାସ ତଦନ୍ତରେ ଅବହେଳା କଲେ ବୋଲି ଆଜି ମୋ ପିଲା ମତେ ମିଳିପାରିଲାନି।
ଆପଣ କ'ଣ ଏବେ ସିବିଆଇ ତଦନ୍ତର ଡିମାଣ୍ଡ କରୁଛନ୍ତି ମ୍ୟାଡାମ?
ତ ଓଲଟି ତାଙ୍କୁ ଆଜ୍ଞା, ମୁଁ ତ ନ୍ୟାୟ ସିବିଆଇ ତଦନ୍ତ ପାଇଲେ ହିଁ ମତେ ନ୍ୟାୟ ମିଳିପାରିବ, କାହିଁକିନା ପୋଲିସ ଡିପାର୍ଟମେଣ୍ଟ ମତେ ନ୍ୟାୟ ଦେଇପାରିଲାନି। ଯେତେବେଳେ ମୁଁ ଦାବି ରଖିଥିଲି ବିଧାନସଭାରେ ଧାରଣା ବସିବା ପାଇଁ, ସେତେବେଳେ ଓଡ଼ିଶାବାସୀ ଭଲ ଭାବରେ ଦେଖିଛନ୍ତି ମତେ ଓପି ଛକରୁ କେମିତି ପୋଲିସ ଗୁଣ୍ଡା ମାନେ, ବିଜେଡି ସରକାରର ସେତେବେଳେ ପୋଲିସ ଗୁଣ୍ଡା ମାନେ କେମିତି ଅଟକ ରଖିକି ନେଇକି ଥାନା ଏଡିଜି ପ୍ରିୟଦର୍ଶିନୀଙ୍କ ସହିତ ସାକ୍ଷାତ କରେଇଥିଲେ, ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ସହିତ। କହିଲେ କି ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହବ, କିନ୍ତୁ ସେଇଟା ମିଛ ପ୍ରତିଶ୍ରୁତି ଥିଲା। ତ ମାନେ ପ୍ରତିଶ୍ରୁତି ବଦଳରେ ପ୍ରତାରଣା ମୋ ସହିତ କଲେ ପୂର୍ବତନ ସରକାର। ଏବେ ନୂତନ ସରକାରଙ୍କ ଉପରେ ମୁଁ ଆଶା ଭରସା ନେଇକି ଗଲି, କିନ୍ତୁ ନୂତନ ସରକାର ବି ମତେ କାହିଁକି, ମୁଁ କଣ ଓଡ଼ିଶାର ନ୍ୟାୟ ପାଇବା ପାଇଁ ମୋର କଣ ହକଦାର ନାହିଁ?